ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିନ୍ତ। And welcome and welcome back to my channel. ତ ଆଜି ଯିବା ଟିକେ ବୁଦ୍ଧନାଥ ମନ୍ଦିର। ତ ଆପଣମାନଙ୍କୁ ବି ମୁଁ ନେଇକି ଯିବି, ନେଇକି ନୁହେଁ, ଆପଣମାନଙ୍କୁ ଦର୍ଶନ କରେଇବି। ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ ଆଣ୍ଡ ଦର୍ଶନ କରନ୍ତୁ। ଚାଲ, ଦେଖାଉଛି ନା କାଇଁ? ବୁଦ୍ଧନାଥଙ୍କ ମନ୍ଦିର ଏଇଟା। ଏଇଟା ହେଉଛି ପଛପଟ। ଆମର ଏବେ ଦର୍ଶନ ସରିଲା ଆଣ୍ଡ ଆମେ ଟିକେ ଏଇଠି ବସିବୁ ଠାକୁରଙ୍କ ପାଖରେ, ତାପରେ ଯିବୁ। ଆମେ ଏଇଠି ଯେଉଁ ବୋଲବମ୍ ଆସିଥିଲା, ବୋଲବମ୍ରେ ଯେଉଁ ଆସିଥିଲୁ, ଏଇଠି ରାତି ସାରା ମାନେ ବସିଥିଲୁ ଏଇ ଜାଗାଟାରେ। କି ମଶା ନା! ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଆଣ୍ଡ ଇଏ ପୁରା ପାତାଳ ଫୁଟି, ମାନେ ପୁରା ବହୁତ ଭିତରେ ବି ଅଛନ୍ତି।
ଇଏ ଡେଇଁକି ଯିବା କଥା ନୁହଁ।
ସେଇଟା ସେଠି, କୁଣ୍ଡ। ଏମାନେ ଆଜି ଅଷ୍ଟମୀ ହେଇଛନ୍ତି, ବଟ୍ ମୁଁ ନୁହେଁ।
ଏଇ ଜଗନ୍ନାଥ ଯେତେବେଳେ ହେଇଯାଇଥିଲା ତ ନା, ଆମକୁ କହିଲେ ଏଇଠି ବସିବାକୁ, ଏଇଠି ବସିବାକୁ। ଏଠି କୋଉଠି ଯୋଉ ଭଳିଆ ଭୟ ଲାଗୁଥାଏ।
ସେତେବେଳେ ଏଇଟା କମ୍ପ୍ଲିଟ୍ ହେଇନଥିଲା ବୋଧେ।
କମ୍ପ୍ଲିଟ୍ ହେଇଯାଇଥିଲା।
ନାଇଁ, ଉପରଟା ହେଇନଥିଲା। ତ ଗାଇସ୍, ଆମେ ଏବେ ଏଠି ମନ୍ଦିରରେ ଅଛୁ ଆଣ୍ଡ ଟିକେ ଫଟୋ ଉଠେଇଦେବୁ। ଚଷମାଟା ମୁଁ ନେଇକି ଆସିଥିଲି।
ଆଉ ମୁଁ
ଏମାନେ ସବୁ ଅଷ୍ଟମୀ, ମୁଁ ଅଷ୍ଟମୀ ନୁହେଁ, କିନ୍ତୁ ଏଇଟା ନୂଆ ଡ୍ରେସ୍ ପିନ୍ଧିଛି ଅଷ୍ଟମୀ। ହଁ, ଚାଲ ଆମେ ଏବେ
ଏଠି ଗୋଟେ
ଖାଲି ଫୋନ୍ କେଞ୍ଚ।
ବବିଙ୍କ ଭାଇ ଲଲ ଗିରଫ।
ବସି ପଡ଼ିବା ଟିକେ, ତାପରେ ଘରକୁ ଯିବା। ଘରକୁ ଯିବା ନା ଆଉ ଗୋଟେ କେଉଁ ମନ୍ଦିର ଯିବା? ବାଳକାଟି ଯିବା। ଏଇଠୁ ଆମେ ଯିବୁ, କ'ଣ ସେଟା, ବାଳକାଟି, କ'ଣ ପପିନା ସେଇଟା? ତ୍ରାହି ଅଚ୍ୟୁତ।
ଚାଲ ଘରକୁ ପଳେଇବା।
ତ୍ରାହି ଅଚ୍ୟୁତ ମନ୍ଦିର ଯିବା ଏବେ। କିଛି ହେବନି, ଏତିକି ବେଳୁ ଗୋଟେ ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି ବିଲ୍ ନେବାକୁ। କିଏ ବୁଲିବାକୁ ଆସିବ, କ'ଣ ଆସିବ, ତାଙ୍କର ପ୍ରଥମାଷ୍ଟମୀ, ଗୁରୁବାର, ମାଣବସା, ଏମିତିରେ ସବୁ ଆସିବେ। ତ ହଉ, ଟିକେ ବସିଛୁ। ତ ଗାଇସ୍, ଆମେ ଏବେ ଯାଉଛୁ, ଯିବୁ ବାଳକାଟି ତ୍ରାହି ଅଚ୍ୟୁତ ମନ୍ଦିର। ଚାଲ, ଆପଣମାନେ ବି ଚାଲନ୍ତୁ ଆମ ସହିତ।
ନା, ଆଉ ଆସିବ।
ଅଷ୍ଟପ୍ରହରୀ ହେବ କି?
ହଁ, ଅଷ୍ଟପ୍ରହରୀ, ଖାଇବା ପିଇବା, ରାତିକି ଆସିବ ଭାରି ମା। ଆଜି 4ଟା ବେଳକୁ।
ଆଜି ଆଜି ପାଣି ତୋଳା ହବ ଆଉ।
ନିମନ୍ତ୍ରଣ, ଏଠିକି ଆସିବ ମା, ଯେମିତି ତମେ ଆଇଛ ସେମିତି ଆସିବ।
ଏଇ ନିଅ ନିଅ ନିଅ।
ଏ ମଉସା ଜଣଙ୍କ ଆମକୁ ନିମନ୍ତ୍ରଣ କଲେ, କହିଲେ କାଲି ଆସିବ, ଖାଇକି ଯିବ। ମାନେ ଆଙ୍କର ଅଷ୍ଟପ୍ରହରୀ। ଆମ ଘରଠୁ ବାସ୍ 5 କିଲୋମିଟର ଏଇଟା। 5 କିଲୋମିଟର ନୁହେଁ ନା, 3 କିଲୋମିଟର ହେବ। ଯୁଆଡ଼େ ଯାଉଛୁ ତିନି ଜଣ। ଦେଖ। ବସୁନୁ। ହଁ, ଚାଲ। ଆମେ ମଧୁବନ ଭିତରେ ଦେଇକି ପଳେଇ ଆସିଲୁ, କାରଣ ଏଇପଟେ ଆମକୁ ପାଖ ହବ, ସେଥିପାଇଁ କି ଆମେ ମଧୁବନ ଦେଇକି ଯାଉଛୁ। ଏଇଟା ଗୋଟେ ଗାଁ ଭିତରେ ଦେଇକି ଆମେ ଯାଉଛୁ, ସର୍ଟକଟ୍ ରାସ୍ତା। ତ ଫାଇନାଲି ଆଶ୍ରମ ଆସିଗଲା। ୱାଓ, ମସ୍ତ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହଁ, ଚାଲନ୍ତୁ ଆମେ ଏବେ ଯିବା। ଆପଣମାନେ, ଏଇଠି ଗୋଟେ ଟ୍ରି ଅଛି, ମାନେ ଗଛ ଅଛି ଏଇଠି ଗୋଟେ, ପୁରା ମ୍ୟାଜିକ୍ ବାଲା ଗଛ, ମାନେ ସେଇଟା ଅଟୋମେଟିକ୍ ପାଣି ପଡ଼େ। ଚାଲନ୍ତୁ ଆମେ ସେଇଠିକି ଯିବା ଆଣ୍ଡ ଦେଖିବା। ଏଇ ସବୁ ଗଛ ଗୁଡ଼ାକରେ ପାଣି ପଡ଼େ, ଆମେ ସବୁ ହାତ ଦେଖେଇ ଯାଉଛୁ। ହଁ, ପଇଲା। ଏଇଟା ମାନେ ଖରା ବର୍ଷା ସବୁବେଳେ ପୁରା ଝିମ୍ ଝିମ୍ ଟାଇପ୍ର ପାଣି ପଡୁଛି, ମାନେ ପୁରା ଟୋପି ଟୋପି। ହଁ, ପଇଲା ମୁଣ୍ଡରେ ଗୋଟେ। ସତରେ ଏଇଠି କେତେ ପଇଲା। ମାନେ ଏଇଟା ଖରା ବର୍ଷା ସବୁବେଳେ ପାଣି ପଡ଼େ ଏଇ ଗଛରୁ। ନା, ଏତିକି ପଡୁନି ତ। ହଁ, ପଇଲା। ମାନେ କେତେ ସାରା ପଡ଼ିଲାଣି। ସତରେ ପୁରା ମ୍ୟାଜିକ୍ ଗଛ। ତ ଏଇ ଗଛଟା ହଉଛି ପୁରା ମ୍ୟାଜିକ୍।
ଆସ୍ତେ ଆସ୍ତେ ନଉନା।
ସେ ନେଇ ସାରିଲାଣି, ପଡୁଛି ଟିକେ ଟିକେ ତଥାପି। ସତରେ ନା?
ଆସିବୁ, ପାଣି ପଡ଼ିବ।
ହଁ, ସବୁବେଳେ ନା?
ସବୁବେଳେ।
ଖରା ବର୍ଷା ସବୁ। ତୁ କହିଲୁ ବୋଲି, ନହେଲେ ଜାଣିପାରିନଥାନ୍ତୁ। ସେ ଟିପ ଟିପ ପଡୁଛି ବା।
ଜାଣିପାରିଥାନ୍ତୁ।
ଆଉ କିନ୍ତୁ ହଁ, କଣ ହଁ, ଛେପ ପଇଲା ଭଳିଆ ଲାଗୁଛି, ମାନେ ଛେପରେ ବୁନ୍ଦା ବୁନ୍ଦା ଟାଇପର ଲାଗୁଛି।
କଣ ପଇଲା? ଛେପ ପଇଲା ଗୋଟେ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଏବେ ସେଠି। ଇଏ କ'ଣ ଋଷି ନା ତ କେଜାଣି? ହଁ ରେ, ଦେଖିପାରୁଥିବେ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖିପାରୁଥିବେ କେତେ ସାରା ଋଷି। ଇଏ ହେଉଛି ତ୍ରାହି ଅଚ୍ୟୁତ ମଠ। ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ବନ୍ଦ ଅଛି କ'ଣ ଏବେ। ହଁ।
ତ ଏଇ ପ୍ଲେସ୍ର ନାଁ ହେଉଛି ଝିଣ୍ଟି ଆଣ୍ଡ ଆଗକୁ ବି, ଆଗକୁ ବି ବହୁତ ସାରା ମନ୍ଦିର ଅଛି। ତ ଫାଇନାଲି ଆମେ ସେଠୁ ବାହାରିକି ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ। ଏଇଟା ଥିଲା ବି ତ୍ରାହି ଅଚ୍ୟୁତ ମନ୍ଦିର। ଆ ଭିତରେ ବି ବହୁତ ସାରା ଠାକୁର ଅଛନ୍ତି। ଚାଲନ୍ତୁ ଆମେ ବି ଯିବା। ଏଇ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ହେଉଥିଲା, ସେଥିପାଇଁ କି ମୁଁ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ କାଟି ଦେଇଛି। ତ ଚାଲ ଆମେ ଯିବା ଏବେ ଭିତରକୁ, ଦେଖିବା। ମୁଁ ତ ନିଜେ ବି ଜାଣିନି କ'ଣ କ'ଣ। ଭାଇନା ଆସିଛି ଏଠିକି ଆଗରୁ, ତ ସିଏ ଆମକୁ ଟିକେ ଦେଖେଇବ। ଆଣ୍ଡ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ଏଇଠି ଗୋଟେ ବରଗଛ ଅଛି ପୁରା ହଜାର ହଜାର ବର୍ଷ ବର୍ଷ ପୂର୍ବରୁ। ଆପଣମାନେ ତ ଦେଖିଥିବେ ଜଗନ୍ନାଥ ମନ୍ଦିରରେ ଥିଲା, ବଟ୍ ଏଠି ଗୋଟେ ବି ଅଛି। ତ ସବୁ ଚାଲ ଆମେ ଏବେ ଉପରକୁ ଯିବା ଆଣ୍ଡ ସବୁ ଜାଗା ଦେଖିବା। ତ ଏଇଠି ଅଛି ଯଜ୍ଞ କୁଣ୍ଡ ଆଣ୍ଡ ଆ ଉପରେ ବି ବହୁତ ସାରା ମନ୍ଦିର ଅଛନ୍ତି। ଆଉ ବହୁତ ସାଇଡ଼୍ରେ ବି ବହୁତ। ଯିବା ଉପରକୁ, ସବୁ ଦେଖିବା। ତ ଫାଇନାଲି ଏଠି ଜଗନ୍ନାଥ ଅଛନ୍ତି। ମୁଁ ତ ଜାଣିନଥିଲି ଜମା ବି ଏଠି ଜଗନ୍ନାଥ ଅଛନ୍ତି ବୋଲି, ବଟ୍ ଆସିକି ଦେଖୁ ଦେଖୁ ସିରିୟସଲି ଅଛନ୍ତି। ସତ କହିବାକୁ ଗଲେ ଜଗନ୍ନାଥ ଜଣେ ଏମିତି ଠାକୁର, ଯେତେ ଯିଏ କହିବ ତା ପାଖକୁ ଯିବିନି ଯିବିନି, ବଟ୍ ସେ କେଉଁ ବାଟରେ ତାକୁ ଡାକି ନେଇଯିବ କେହି ବି ଜାଣିପାରିବେନି। ମୁଁ ସିରିୟସଲି ଜାଣିନଥିଲି ଏଠି ଜଗନ୍ନାଥ ଅଛି ବୋଲି, ସରି, ଜଗନ୍ନାଥ ଅଛନ୍ତି ବୋଲି। ସତ କହିବାକୁ ଗଲେ ଭଗବାନଙ୍କ ଠାରୁ କିଏ ଜିତିଛନ୍ତି ନା କେବେ ଜିତିବେ? ଆମେ ତ ସାମାନ୍ୟ ମଣିଷ। ତ ଚାଲ ମୁଁ ଆପଣମାନଙ୍କୁ ସେଇ ଗଛ ପାଖକୁ ନେଇକି ଯିବି, ବରଗଛ। ତ ଏଇ ଗଛଟା ହେଉଛି ସେଇ ଗଛ, ମାନେ ହଜାର ହଜାର ବର୍ଷର ଗଛ ସେଇଟା। ଆମେ ଏବେ ପଳେଇ ଆସିଲୁ ଗୋଟେ ମାଆଙ୍କ ମନ୍ଦିରକୁ, ବଟ୍ ଏଠି ମାନେ ଦିଆ ହେଇଯାଇଥିଲା, ଦେଖାଯାଉନି ଫୋନ୍ରେ, ବଟ୍ ଆମକୁ ଟିକେ ଟିକେ ଦେଖାଯାଉଥିଲା ଝାପ୍ସା। ୟା ଭିତରକୁ ଚାଲ ମୁଁ ଆପଣମାନଙ୍କୁ ନେବି। ୟା ଭିତରେ ବହୁତ ସାରା ଅଛନ୍ତି କୃଷ୍ଣ, ମାନେ କୃଷ୍ଣଙ୍କର ସବୁ ଅବତାର ଗୁଡ଼ାକ ଅଛି। ସେ ମାନେ ପୁରା ଛୋଟବେଳୁ ତାଙ୍କର କେଉଁ କେଉଁ ସବୁ ଅବତାର ଧାରଣ କରିଥିଲେ, ସେଇ ସବୁ ଜିନିଷ ଅଛି। ତ ଚାଲ ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚାଲ ଆମେ ଦେଖିବା ଏବେ। ରାଧାକୃଷ୍ଣଙ୍କ ବେକରେ ମାଳ ସହିତ ଆପଣମାନେ ଦେଖିପାରୁଥିବେ, ଗୋଲ୍ଡର ବି ଅଛି ତାଙ୍କ ବେକରେ।
ଆପଣମାନେ ତ ସବୁ ଦେଖିଲେ, ଏବେ ଚାଲ ଯିବା। କାହିଁ ଦଶ ଅବତାର? ଓହୋ, ତ ଉପରେ ଦେଖନ୍ତୁ ଦଶ ଅବତାର, ମତ୍ସ୍ୟ ଅବତାର, କଶ୍ୟପୀ ଅବତାର, ବରାହ ଅବତାର। ଏଇଟା କ'ଣ? ହଁ, ନୃସିଂହ ଅବତାର, ବାମନ ଅବତାର, ଋଷି ଅବତାର। କ'ଣ ଏଇଟା? ପରଶୁରାମ, ସରି, ରାମ ଅବତାର, କୃଷ୍ଣ ଅବତାର, ବୌଦ୍ଧ ଅବତାର, କଳ୍କି।
ରାମ।
କଳ୍କିଟା ତ ଆମେ ଆଉ ନଥିବା କଳ୍କି ଅବତାର ଦେଖିବା ପାଇଁକି ତାଙ୍କର। ହଉ, ଚାଲ ଆମେ ଏବେ ଯିବା। ପହଞ୍ଚିଲୁ ଆଣ୍ଡ ଦହିବରା ଖାଇବୁ। ଖାଇବ ତମେ? କାହିଁକି?
ବିରିୟାନୀ ଖାଇତେ ଇଚ୍ଛା ଥିଲା।
ବିରିୟାନୀ।
ହୋଟେଲ ବନ୍ଦ, ଲାଷ୍ଟକୁ ଦହିବରା ଆଉ।
ଏଇଟା ହେଉଛି ଗୁଲୁଆ ଭାଇ ଯୋଉ ତାଙ୍କ ଘର।
କମେଡି ଗୁଲୁଆ କମେଡି।
ଗୁଲୁଆ କମେଡି ଯୋଉ ଦିଏ, ସେଇଟା ହେଉଛି ତାଙ୍କ ଘର, ଜାଣିପାରିଲେ? ବ୍ୟାକ୍ରେ ଯୋଉ ଦୋକାନଟା ଅଛି, ସେଇ ଦୋକାନରୁ ଟିକେ ଗଦି ଦେଖିବୁ ଆଣ୍ଡ ଆମ ବେଡ୍ ପାଇଁକି ନେବୁ, ମାନେ ବୋଉ ଆଣ୍ଡ ମୋର। ରୋଡ ଚାଲ। ଜଗିଛନ୍ତି ଚିଟି ଭିଡ଼ିକି ଦେଇଦେଲା। ଫାଇନାଲି ଆମେ ଘରେ ପହଞ୍ଚି ଗୟା। ହେଇ ମାରିଦବ ଏଇଟା। ଓହୋ, ଯାଇଥିଲା ଆଜି କୋଉଠି କହିଲୁ? ଯୋଉ ମଠ, ରାମ ବାବା, ସୁର ବାବା, ସୁର ବାବା। ये है मेरा मम्स। ନା ନା, ମୁଁ ଷ୍ଟ୍ରଙ୍ଗ ଅଛି, ତୁ ଜାଣିନୁ ତୋ ଝିଅ କେତେ ଷ୍ଟ୍ରଙ୍ଗ। नहीं पकाऊंगा।
କାଟିଲା ଓ।
ये है मेरा मदर। शक्ति है शक्ति।
ଏଇ ତୁ କହ।
बचपन में काऊ का दूध पिया है बचपन में।
କହୁନୁ।
ଏବେ ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe. Bye bye, take care. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।